ବେରୋଜଗାରୀ ଆଜି ଏ ସମାଜର ଏକ ବ୍ୟାଧି ରୂପେ ବ୍ୟାପିବାରେ ଲାଗିଥିବା ବେଳେ ଗାଁ ଗହଳିର ଅଗଣିତ ଯୁବପିଢ଼ି ସହର ମୁହାଁ ହୋଇ ଏବଂ ହାରାସ ହୋଇ ପୁଣି ଗାଁରେ ବେରୋଜଗାରୀ ଜୀବନ ବିତାଉଛନ୍ତି। କିନ୍ତୁ ନିଆଳିର ଜଣେ ସଫଳ ଯୁବ ଉଦ୍ୟୋଗୀ ଶେଖ ଶାହଜାହାନ ସାନୁ କେନ୍ଦ୍ର ସରକାର ଓ ରାଜ୍ୟ ସରକାରଙ୍କର ବିଭିନ୍ନ ଯୋଜନାମାନ ଆପଣେଇ ଆଖପାଖ ଅଞ୍ଚଳର ଯୁବପିଢ଼ିଙ୍କୁ ନୂତନ ଜୀବନ ଜୀଇଁବାର ବାଟ ଦେଖାଇଛନ୍ତି। ପ୍ରାୟ କିଛି ବର୍ଷ ଧରି କମ୍ପ୍ୟୁଟର ଓ ଟେଲରିଂ ଟ୍ରେନିଂ ସେଣ୍ଟର ମାଧ୍ୟମରେ ବହୁତ ଯୁବପିଢ଼ିଙ୍କୁ ଆତ୍ମନିଯୁକ୍ତି ଯୋଗାଇ ଆସୁଥିବା ବେଳେ ଏବେ କେନ୍ଦ୍ର ସରକାରଙ୍କର ଆତ୍ମନିଯୁକ୍ତି ଯୋଜନାରେ ଏସ୍ଏସ୍ ବ୍ୟୁଟି ଜୋନ୍ ଓ ଏକାଡେମୀ ମାଧ୍ୟମରେ କିଛି ଶିକ୍ଷିତ ଯୁବତୀମାନଙ୍କୁ bridal makeup, party makeup, HD makeup, airbrush makeup, skin and hair treatment, pedicure and manicure, hair straightening, keratin treatment, hair spa, hair cut, hair colouring, smoothening, nail extension, clean up, waxing, mehndi ଏବଂ ସବୁ ପ୍ରକାର ଫେସିଆଲ ଟ୍ରେନିଂ ଦେଇ ନିଯୁକ୍ତିର ସୁଯୋଗ ଓ ଆତ୍ମନିଯୁକ୍ତିର ବାଟ ବତାଇବା ସହ ସଫଳତା ପାଇଥିବା ଯୁବତୀମାନଙ୍କୁ ଭାରତ ସରକାରଙ୍କର ଶିଳ୍ପ ଉଦ୍ୟୋଗ ବିଭାଗର ବରିଷ୍ଠ ଅଧିକାରୀ ଶ୍ରୀଯୁକ୍ତ ଭବାନୀ ପ୍ରସାଦ ବେହେରା ଓ ସମାଜସେବୀ ଅବଦୁଲ ବାରିଙ୍କ ମାଧ୍ୟମରେ ସାର୍ଟିଫିକେଟ୍ ପ୍ରଦାନ କରିଥିଲେ। ସବୁଠାରୁ ବିଶେଷ କଥା ହେଲା, ଭାରତ ସରକାରଙ୍କ ଏମ୍ଏସ୍ଏମ୍ଇ ତରଫରୁ ସମସ୍ତ ଶିକ୍ଷାର୍ଥୀଙ୍କୁ ମାଗଣା ଟ୍ରେନିଂ ଦିଆଯାଇଛି।
ଆଜି ଆମର ଯେଉଁ 7 ସପ୍ତାହ ଧରିକି ଯେଉଁ ଆମର ବ୍ୟୁଟି ପାର୍ଲର କୋର୍ସ ଟ୍ରେନିଂ ଚାଲିଥିଲା, ତାର ଆଜି ଉଦ୍ଯାପନ ଉତ୍ସବ ଏବଂ ଏଥିରେ 29 ଜଣ ପିଲା ଆମର ଟ୍ରେନିଂ ନେଇଥିଲେ ଏବଂ ତା ଦେହରୁ ମଧ୍ୟ ବହୁତ ପିଲା ଅଛନ୍ତି, ଆମର ଉଦ୍ୟୋଗୀ ଅଛନ୍ତି ଯେ ଅନ୍ୟାନ୍ୟ ଇଣ୍ଡଷ୍ଟ୍ରି ମଧ୍ୟ କରିବା ପାଇଁ ଇଚ୍ଛୁକ ଅଛନ୍ତି। ତା ମଧ୍ୟରେ ଟେଲରିଂ ଆଉ ଷ୍ଟିଲ୍ ଫେବ୍ରିକେସନ୍ସ, ଟେଣ୍ଟ ହାଉସ୍ ଆଉ ଅଦର ପ୍ରୋଗ୍ରାମ୍ ମଧ୍ୟ other Government of Odisha, Government of ଇଣ୍ଡିଆର ମଧ୍ୟ ପ୍ରୋଜେକ୍ଟ କରିଛନ୍ତି ଏବଂ ତାକୁ ମଧ୍ୟ ସୁଚାରୁ ରୂପେ ଅନ୍ୟ ପ୍ରୋଗ୍ରାମ୍ ଗୁଡ଼ାରେ ମଧ୍ୟ ସେ ପ୍ରୋଜେକ୍ଟ ଗୁଡ଼ାକ ଆମ ପାଖରେ ସବମିଟ୍ କରିଛନ୍ତି। ଏବଂ ଆମର ଯେଉଁ ମେଟେରିଆଲ୍ସ ବା 10 ଦିନର ହେଉଛି ଏଣ୍ଟରପ୍ରିନିୟର ପାର୍ଟସ୍ ଆଣ୍ଡ 20 ଦିନର ସ୍କିଲ୍ ପାର୍ଟସରେ ଆମେ ମଧ୍ୟ ତାଙ୍କୁ ଷ୍ଟଡ଼ି ମେଟେରିଆଲ୍ ପ୍ରଦାନ କରିଛୁ ଏବଂ ସେମାନେ ମଧ୍ୟ ଖୁସି ଅଛନ୍ତି। ଆଉ ଏଇ ପ୍ରୋଗ୍ରାମ୍ ଆଜି ଆମର ଆଜି ଶେଷ ଦିନ ଆଉ ଏଇ ପ୍ରୋଗ୍ରାମ୍ ଏଇଠି ଆମେ ତାକୁ ସ୍ଥଗିତ ରଖୁଛୁ। ଆମର ବ୍ୟୁଟି ପାର୍ଲର କୋର୍ସ ପାଇଁ ଦିଆଯାଇଛି ସାର୍ଟିଫିକେଟ୍ଟା। ସେ ସାର୍ଟିଫିକେଟ୍ର ଭ୍ୟାଲୁଏସନ୍ ଆପଣଙ୍କ ଧରାଯାଉ କୌଣସି ବ୍ୟାଙ୍କ ଫାଇନାନ୍ସ କରିବା ପାଇଁ ଯଦି ଦରକାର ହେଉଛି ପିଲାମାନଙ୍କର, ତାହେଲେ ଆମର ପିଏମ୍ଇଜିପିରେ ଇଏ ଅନ୍ୟାନ୍ୟ କେସ୍ରେ ମଧ୍ୟ ସେ ସାର୍ଟିଫିକେଟ୍ଟା ପ୍ରଯୁଜ୍ୟ ହେଇପାରିବ, ଲାଗିପାରିବ।
ଏଇଟା ଆମର ବ୍ୟୁଟି ପାର୍ଲର କୋର୍ସ ଚାଲିଥିଲା ଗଭର୍ଣ୍ଣମେଣ୍ଟ ତରଫରୁ। ଫାଷ୍ଟ ଅଫ୍ ଅଲ୍ ମୁଁ thanks କହିବି ବେହେରା ସାର୍ଙ୍କୁ, ଏ ଗୋଟେ ସୁନ୍ଦର ପ୍ରୋଗ୍ରାମ୍ ଗୋଟେ ଆମ ପାଇଁ ଅର୍ଗାନାଇଜ୍ କଲେ and Sanu sir, all team. Beauty parlour ଅଛି, ଥ୍ରେଡ଼ିଂ ଅଛି, ପେଡ଼ିକ୍ୟୁର୍ ଅଛି, ମ୍ୟାନିକ୍ୟୁର୍ ଅଛି, ମେକଅପ୍ ଅଛି, ୱାକ୍ସିଂ ଅଛି ଆଉ ସ୍କିନ୍ କେୟାର ସବୁ ଏମିତି ସବୁ ଅଛି। ଏଇଟା ଅଛି ପ୍ରାକ୍ଟିସ୍, ଯେତେ ତୁମେ କରିପାରିବ ପ୍ରାକ୍ଟିସ୍, ଯେଉଁଟାକି ଆମକୁ ଏତେ କମ୍ ସମୟରେ ସାର୍ ଆମକୁ ଆଉ ଟିକେ ଟାଇମ୍ ଦରକାର ଥିଲା, ତ ଟାଇମ୍ ଲିମିଟେଡ଼ ଟାଇମ୍ ଭିତରେ ଯେତିକି ବି ଅଛି ଠିକ୍ଠାକ୍ ସବୁ ମ୍ୟାମ୍ ଆସିଥିଲେ, ବହୁତ ଭଲ ଟ୍ରେନିଂ ଦିଆହେଇଛି, ସବୁକିଛି ଠିକ୍ଠାକ୍ ଚାଲିଥିଲା।
ଆଜି ଯେଉଁ MSME Government of India ତରଫରୁ ଯେଉଁ ଟ୍ରେନିଂ ପ୍ରୋଗ୍ରାମ୍ ଥିଲା ମାସିକିଆ, ଏଥିରେ ଆମର ଝିଅମାନେ 29 ଜଣ ଝିଅମାନେ ଆମର ସିଏଟିସିରେ ଆମର ଏଠି କ୍ୟାମ୍ପସରେ ଟ୍ରେନିଂ ନେଇକି ବର୍ତ୍ତମାନ ତାଙ୍କୁ ଆଜି ସାର୍ଟିଫିକେଟ୍ ଆୱାର୍ଡ଼ କରାଗଲା। ସେ ସାର୍ଟିଫିକେଟ୍ ମାଧ୍ୟମରେ ତାଙ୍କର ଯେଉଁ ସେମାନେ ଟ୍ରେନିଂ ନେଇଛନ୍ତି, ପ୍ରାକ୍ଟିକାଲ ହେଉ ବା ଥିଓରି ହେଉ, ସେଲ୍ଫ ଇଣ୍ଡିପେଣ୍ଡେଣ୍ଟ ମାନେ ଆତ୍ମନିର୍ଭରଶୀଳତା ପାଇଁ ନେଇଛନ୍ତି, ସେଇଟା ନିଶ୍ଚିତ ରୂପେ ତାଙ୍କର କାମରେ ଆସିବ ଏବଂ ସେମାନେ ଏହାଦ୍ୱାରା ମଧ୍ୟ ବ୍ୟାଙ୍କରୁ ଋଣ ନେଇକି ସେମାନେ ନିଜେ ପ୍ରତିଷ୍ଠିତ ହେବା ସହିତ ଅନ୍ୟମାନଙ୍କୁ ମଧ୍ୟ ଶିକ୍ଷା ଦେଇପାରିବେ ଯେ ଆମେ ସେଠାରେ ଟ୍ରେନିଂ ନେଇକି ଇଏ ପୁରସ୍କାର ସାର୍ଟିଫିକେଟ୍ ଆମେ ପାଇଛୁ। ସେଥିପାଇଁ ଏଇଟା ସମାଜକୁ ଗୋଟେ ଦିଗ୍ଦର୍ଶନ ଦେବା। ତେଣୁ ନାରୀ ସଶକ୍ତିକରଣରେ ଏଇଟା ଗୋଟେ ସବୁଠାରୁ ଭଲ ଉଦାହରଣ ଯେ ମାଗଣାରେ ଭାରତ ସରକାରଙ୍କ ତରଫରୁ ଏଠି ଟ୍ରେନିଂ ଦିଆଗଲା ଏମ୍ଏସ୍ଏମ୍ଇର। ସେଠି ବ୍ୟୁଟି ପାର୍ଲର ସମ୍ବନ୍ଧୀୟ ଯେଉଁଟା ରହୁଛି 10 ଦିନିଆ ଏଣ୍ଟରପ୍ରିନରସିପ୍ ପାର୍ଟସ୍ ଆଉ 20 ଦିନ ରହିଲା ସ୍କିଲ୍ ଡେଭଲପମେଣ୍ଟର ସମୁଦାୟ ହେଲା ମାସିକିଆ। ତେଣୁ ଏଇଟା ସେମାନଙ୍କୁ ଭବିଷ୍ୟତରେ ନିଶ୍ଚିତ ରୂପେ ଗୋଟେ ଶିଳ୍ପୋଦ୍ୟୋଗୀ କରିବା ପାଇଁ ଘରୋଇ ଇଣ୍ଡଷ୍ଟ୍ରି ହେଉ ବା ଯେକୌଣସି ଇଣ୍ଡଷ୍ଟ୍ରି ସେମାନେ କରିପାରିବେ ଏବଂ ନିଜକୁ ଡେଭଲପ୍ କରିପାରିବେ ସୋସାଇଟି ପାଇଁ।
ଆମର ଏଇଟା ମାସେ ପାଇଁ ବ୍ୟୁଟି ପାର୍ଲର SS ବ୍ୟୁଟିରେ ଶିଖା ହେଉଥିଲା ଗଭର୍ଣ୍ଣମେଣ୍ଟ ତରଫରୁ। ମ୍ୟାଡ଼ାମ୍ ଆସିଥିଲେ, ସବୁ ଠିକ୍ଠାକ୍ ଶିଖେଇଲେ। ସବୁ 30 ଦିନ ଭିତରେ ଯାହା ଯାହା ଶିଖିବାର ଥିଲା, ଫେସିଆଲ୍, ମେକଅପ୍ ଆଉ ଥ୍ରେଡ଼ିଂ, ହେୟାର୍ କଟ୍, ଯାହା ଯାହା ସବୁ ଶିଖିବାର ଥିଲା ସବୁ ଶିଖେଇଲେ। ଥ୍ରେଡ଼ିଂ ତ ମାନେ ଆଇବ୍ରୋ ସେପ୍ ଯେଉଁଟା ହେବ ସେଇଟା ଟିକେ ଟାଇମ୍ ଲାଗିବ ନା ଶିଖିବାକୁ, ତ ମାନେ ହାତଟା ଇଏ ହେଲେ ସବୁ କିଛି ଶିଖି ହେବ। ଥ୍ରେଡ଼ିଂଟା ଟିକେ ଅଛି, ଟାଇମ୍ ଲାଗିବ ଶିଖିବାକୁ, ଆଉ ସବୁ ନର୍ମାଲ୍ ଏମିତି ଶିଖି ହେଇଯିବ।
ଥ୍ରେଡ଼ିଂଟା ପ୍ରାକ୍ଟିସ୍ ଦରକାର, ସବୁ କାମରେ ପ୍ରାକ୍ଟିସ୍। ପ୍ରାକ୍ଟିସ୍ ତୁମେ ଯେତେ କରିବ, ସେତେ ତୁମର କାମ ଜଲ୍ଦି ତୁମେ ଶିଖିପାରିବ।